ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଭିଡ଼ିଓ 65ରେ ନାମର ପ୍ରଥମ ଅକ୍ଷରରୁ ରାଶି ଓ ନକ୍ଷତ୍ର ଜାଣିବେ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ସେ ସମୟରେ ଯେତେବେଳେ ଜନ୍ମ ହୋଇଥିଲେ, ସେମାନେ ରାଶି ଓ ନକ୍ଷତ୍ର ଅନୁସାରେ ନାମ ଅକ୍ଷରରେ ନାମ ଦେଇ ଦେଇଥାନ୍ତି। ଲୋକମାନେ ଜାଣିପାରନ୍ତିନି ମୋର ରାଶି ଓ ନକ୍ଷତ୍ର କେଉଁଟା। ତ ସେଥି ଅନୁସାରେ ଭିଡ଼ିଓଟା ଆପଣ ଦେଖନ୍ତୁ। ଆମର ଟୋଟାଲ କେତେଟା ହେଲା? ଆମର ଟୋଟାଲ ହେଲା 12 ରାଶି ହେଲା, 27 ନକ୍ଷତ୍ର ହେଲା, 108 ଚରଣ। ତ ଗୋଟିଏ ରାଶିରେ ଆମର କେତେ? ଗୋଟିଏ ରାଶିରେ 2.25 ନକ୍ଷତ୍ର ଆସିବ। ତ ଗୋଟିଏ ରାଶିରେ ଆମର କେତେ? 108 ଚରଣରୁ 9 ଚରଣ, କାହିଁକିନା 108 ବାଇ 12 ହେଲେ ଗୋଟିଏ ରାଶିରେ 9 ଚରଣ। ତ 9 ଚରଣ, ଗୋଟିଏ ରାଶି ପାଇଁ 9 ଚରଣ, 9ଟା ଅକ୍ଷରରେ ନାମ ଦିଆଯାଇଥିବ। ଦେଖନ୍ତୁ, ଇଏ ଆମେ ମେଷ ରାଶି ଦେଖିଲେ। ମେଷ ରାଶିରେ ଆମେ କ'ଣ ଦେଖିବା? ମେଷ ରାଶିରେ ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ର 4 ଚରଣ ଆସିଲା। ଅଶ୍ୱିନୀ ନକ୍ଷତ୍ର 4 ଚରଣ, 1, 2, 3, 4। ଭରଣୀର 1, 2, 3, 4। ଭରଣୀର 4 ଚରଣ, ଭରଣୀର 4, ଭରଣୀର ଇଏ 4 ଚରଣ ଆସିଲା। ତାପରେ ଇଏ ହେଲା କୃତିକାର ଗୋଟିଏ ଚରଣ ଏଠି ଆସିଲା। ତାପରେ ଏଠି ଆଉ 3ଟା ଚରଣ ଆସିଲା କୃତିକାରେ ବୃଷ ରାଶିରେ। ତ ଜଣେ ମନେକର ଅଶ୍ୱିନୀ ନକ୍ଷତ୍ର ଜନ୍ମ ହେଲା, ତାର ନାଁ ମେଷ ରାଶି ଚୁ ଚେ ଚୋ ଲ ଚୁନ। ଜଣଙ୍କ ନାଁ ଦିଆଯାଇଥିବ ଚୁନୁରି, ତାର କ'ଣ ଆସିବ? ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଜଣଙ୍କ ନାଁ ହେଇଥିବ ଚେତନ, ତାର ଅଶ୍ୱିନୀ ନକ୍ଷତ୍ରର ଦ୍ୱିତୀୟ ଚରଣ, ମେଷ ରାଶି। ତ ଏଇ ଅନୁସାରେ ଆପଣ ଦେଖି ଜାଣିପାରିବେ। ଭିଡ଼ିଓଟାର ଆପଣ ଇଏ ସ୍କ୍ରିନସଟ୍ ନେଇଯିବେ। ଆଉ ଚାରୋଟି ରାଶିର ମୁଁ ଲେଖିବି, ସେଟା ଜାଣି ହେଇଯିବ। ମନେକର ଜଣଙ୍କ ନାଁ ହେଇଥିବ ଚି ଚୁ ଚୋ ଲେ ଲି, ଲି ହେଇଥିବ, ଲି ମତ ଲିଟୁ, ତାର କ'ଣ ହେଇଥିବ? ଭରଣୀ ନକ୍ଷତ୍ର, କିନ୍ତୁ ରାଶି ହେବ ମେଷ ରାଶି। ଜଣଙ୍କ ନାଁ ହେଇଥିବ ଲୁ, ତ ତାର କ'ଣ ହେଇଥିବ? ଲୁ ମାନେ ଲୁଟିସ୍, ତ ତାର ହେଇଥିବ ଭରଣୀ ନକ୍ଷତ୍ର ଆଉ ମେଷ ରାଶି। ତ ଚୁ ଚେ ଚୋ ଲ ଲି ଲୁ ଲେ ଲୁ ଲ ଲୁ ଲେ ଲୋ ଆଉ ଅ। ଜଣଙ୍କ ନାଁ ହେଇଥିବ ଅଭିଜିତ, ତାର କ'ଣ ହେଇଥିବ? ମେଷ ରାଶି ହେଇଥିବ। ତାପରେ ବୃଷ ରାଶିରେ ଦେଖନ୍ତୁ, ବୃଷ ରାଶିରେ କୃତିକାର ଗୋଟିଏ ଚରଣ ଏଠି ପଳେଇଲା। ବୃଷ ରାଶିରେ 9ଟା ଦେଖନ୍ତୁ, ଇ ଉ ଏ ଓ ବ ବି ବୁ ବେ ବୋ। ତ ଇଏ ହେଲା, ଏଇଟା ସ୍କ୍ରିନସଟ୍ ବି ନେଇପାରିବେ। ବୃଷ ରାଶିରେ ଜଣକ ତମ ନାଁ ଯେଉଁ ଯେଉଁ ଅନୁସାରେ ହେଇଥିବ, ସେ ଅନୁସାରେ ତମ ରାଶି ଓ ନକ୍ଷତ୍ର। ଦେଖନ୍ତୁ, ଇଏ ଲେଖିଦେଲି, କୃତିକା ଲେଖିଦେଲି, ଇଏ ନକ୍ଷତ୍ର କୃତିକା। ତ ସେଇ ଅନୁସାରେ ଆପଣ ସ୍କ୍ରିନସଟ୍ ନେଇ ଦେଖିପାରିବେ। ତାଙ୍କ ମିଥୁନ ରାଶିରେ କ କି କୁ ଘ ଉ ଛ କେ କୋ ହ। ତ ଇଏ ହେଲା ମୃଗଶିରା ନକ୍ଷତ୍ର, ଇଏ ଆଦ୍ରା ନକ୍ଷତ୍ର ହେବ, ଇଏ ହେଲା ପୁନର୍ବସୁ ନକ୍ଷତ୍ର ହେବ, ଇଏ ବି ହିଟା ବି ପୁନର୍ବସୁରେ ଯାଉଛି। ତ ଇଏ ପୁଷ୍ୟା, ଇଏ ଅଶ୍ଳେଷା ନକ୍ଷତ୍ରରେ ଯିବ। ମନେକର ଜଣଙ୍କ ନାମ କେତନ, ତ ତାର କ'ଣ ପୁନର୍ବସୁ ନକ୍ଷତ୍ର ହେବ ଆଉ ମିଥୁନ ରାଶି ହେବ। ଅଶ୍ୱିନୀ ନକ୍ଷତ୍ରକୁ 1, ଭରଣୀକି 2, ଦ୍ୱିଜାକୁ 2, କୃତିକାକୁ 3, ରୋହିଣୀକି 4, ମୃଗଶିରାକୁ 5, ଆଦ୍ରାକୁ 6, ପୁନର୍ବସୁକୁ 7, ପୁଷ୍ୟାକୁ 8, ଅଶ୍ଳେଷାକୁ 9 ନମ୍ବର ନକ୍ଷତ୍ର କହନ୍ତି। ମନେକର ଜଣେ ଜନ୍ମ ହେଲା, ଦେଖନ୍ତୁ, କର୍କଟ ରାଶିରେ ହି ହୁ ହେ ହୋ। ମନେକର ଜନ୍ମ ହେଲା ଡୁଡୁମ୍ବା, ଜଣଙ୍କ ନାମ ହେଲା ଡୁଡୁମ୍ବା, ତ ତାର କ'ଣ ହେଲା? ଅଶ୍ଳେଷା ନକ୍ଷତ୍ର ଦ୍ୱିତୀୟ ଚରଣ, ତାର କ'ଣ କହିବେ? 27/4, କାହିଁକିନା 4 ନମ୍ବର ରାଶି ହେଲା କର୍କଟ ରାଶି। ମେଷ ରାଶି ହେଲା 1 ନମ୍ବର ରାଶି, ବୃଷ ରାଶି ହେଲା 2 ନମ୍ବର ରାଶି, ମିଥୁନ ରାଶି ହେଲା 3 ନମ୍ବର ରାଶି, କର୍କଟ ହେଲା 4 ନମ୍ବର ରାଶି। ଜଣଙ୍କର ମାନେ ଅଶ୍ଳେଷା ନକ୍ଷତ୍ର ଜନ୍ମ ହେଲା, ତ କ'ଣ ହେବ? 9/4। ଏମିତି ନାଁ ଦିଆଯାଇଥିବ ରାଶି ଅନୁସାରେ ନାମ। ଏବେ ଆମେ ଆଉ ଚାରୋଟି ରାଶି ଦେଖିବା, ସିଂହ, କନ୍ୟା, ତୁଳା, ବିଛା। ସିଂହ ରାଶି ଦେଖିବା। ସିଂହ ରାଶିର ନାଁ କେମିତି ଜାଣିବା? ସିଂହ ରାଶିରେ ଦେଖନ୍ତୁ, ସିଂହ ରାଶିରେ ଆମର ମଘା ନକ୍ଷତ୍ର ଆସିବ। ସିଂହ ରାଶି ହେଉଛି ଆମର 5 ନମ୍ବର ରାଶି। ମଘା ନକ୍ଷତ୍ରରେ କ'ଣ ଆସିଲା ନା ମ ମି ମୁ ମେ। ତାପରେ ପୂର୍ବ ଫାଲ୍ଗୁନି ମୁଁ ଟ ଟି ଟୁ। ତାପରେ ଇଏ ଆସିବ ଉତ୍ତର ଫାଲ୍ଗୁନି ଟେ। ତ ସିଂହ ରାଶିରେ ଟୋଟାଲ ଆମର 9 ଅକ୍ଷରେ ନାଁ ଦେଖିବା। ସିଂହ ରାଶିରେ ମ ମି ମୁ ମେ ମୋ ଟ ଟି ଟୁ ଟେ, ଏଇ ଅକ୍ଷର ମାନଙ୍କରେ ଯେଉଁ ନାମ ଆସିଥିବ, ଯଦି ଆମେ ଏଇ ଅକ୍ଷର ମାନଙ୍କରେ ଯଦି ନାମ ଆସିଥିବ, ଯଦି ଆମେ କାହାର ନାମ ଜାଣିବା, ନକ୍ଷତ୍ର ବି ଜାଣିବା। ଜଣଙ୍କର ନାଁ ଟିଟୁ, ତ ଆମର କ'ଣ ଦେଖିବା? ପୂର୍ବ ଫାଲ୍ଗୁନି ନକ୍ଷତ୍ର 11 ନମ୍ବର ନକ୍ଷତ୍ର ଆଉ ରାଶି ହେଲା 5 ନମ୍ବର। ତ କ'ଣ କହିବା ଆମେ? 11/5। ତ ଯଦି ଚରଣ କ'ଣ କରିବା? 1, 2, 3, 4, କ'ଣ ପୂର୍ବ ଫାଲ୍ଗୁନୀର ତୃତୀୟ ଚରଣ ଆସିବ, 11 ନମ୍ବର ନକ୍ଷତ୍ର। ତାପରେ ସେପରି ଆମର କନ୍ୟା ରାଶି ଦେଖିବା। କନ୍ୟା ରାଶିରେ ଟୋ ପ ପି, ଏଇଟା ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ। ତାପରେ ହସ୍ତାରେ ଆସିଲା ପୁ ସ ଣ ଠ ପେ ପୋ। ଏଇ ଅକ୍ଷର ମାନକେ ଯେଉଁ ନାଁ ହେଇଥିବ, ଆପଣ ସେଇଟା ଜାଣିବେ ଆମର ହେଲା କନ୍ୟା ରାଶି। ମନେକର ଜଣଙ୍କର ପୋପଟ ଜଣଙ୍କ ନାମ ହେଇଥିବ।
ତ ତାର କ'ଣ ହେଲା? 14 ନମ୍ବର ନକ୍ଷତ୍ର, 14/6 କହିବେ, କନ୍ୟା ରାଶି, ଚିତ୍ରା ନକ୍ଷତ୍ର। ସେ ତୁଳା ରାଶିରେ ଦେଖିବା, ର, ରି, ରୁ, ରେ, ତ, ତି, ତୁ, ତେ। ମନେକର ଜଣଙ୍କ ନାମ ରିଙ୍କି ହେଇଥିବ, ତାର କ'ଣ ଆମେ ଦେବା? ତା ନକ୍ଷତ୍ର ହେଲା କ'ଣ? ଚିତ୍ରା ନକ୍ଷତ୍ର, ତୁଳା ରାଶି, 15/7। ସେମିତି ରୁ, ରେ, ରୋ, ରୋ। ମନେକର ଜଣେ ରୋଜି ହେଇଥିବ ଜଣଙ୍କ ନାମ, ତା ନାଁ କ'ଣ ଦେବା? ସ୍ୱାତି ନକ୍ଷତ୍ର, ତୁଳା ନକ୍ଷତ୍ର, 16/7। ତ ଯେଉଁମାନଙ୍କର ରାଶି ନାହିଁ, ସେମାନେ ଏମିତି ଜାଣିପାରିବେ। ଜଣଙ୍କ ନାଁ ତ ତୋତିଲି, ଜଣଙ୍କ ନାଁ ତ ତୋତିଲ, ତ ତା ନାଁ କ'ଣ ଦେବା? ତୋତିଲ ଜଣକ ହେଇଥିବ, ତାର କ'ଣ ନକ୍ଷତ୍ର? ବିଶାଖା ନକ୍ଷତ୍ର ହେଲା, ବିଛା ରାଶି ହେଲା, 17/8। ବିଛା ରାଶିର ମୁଁ ଟା ଲେଖିନି। 17/8, 8 ନମ୍ବର ରାଶି ହେଲା, ବିଛା ରାଶି ହେଲା, 17 ନମ୍ବର ନକ୍ଷତ୍ର। ଜଣଙ୍କ ନାଁ ତ ନିନି, ତ ତାର କ'ଣ? ଅନୁରାଧା ନକ୍ଷତ୍ର, ମାନେ 18 ନମ୍ବର ନକ୍ଷତ୍ର, ବିଛା ରାଶି। ତ ଏ ସେମିତି ବିଛା ରାଶିରେ କ'ଣ? ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ, ଇଏ ହେଲା ବିଛା ରାଶିର ନକ୍ଷତ୍ର ମାନେ। ଏମିତି ଆପଣ ଏଇଟା ସ୍କ୍ରିନସଟ୍ ନେଇ ରଖିପାରିବେ, ଏମିତି ଆପଣ ଜାଣିପାରିବେ। ଇଏ ଦେଖନ୍ତୁ ଆଉ ଚାରିଟି ରାଶି, ଧନୁ ରାଶି, ମକର, କୁମ୍ଭ, ମୀନ ରାଶି। ଇଏ ରାଶିମାନଙ୍କର ଯେଉଁ ଆପଣ ଦେଖିପାରୁଥିବେ, ରାଶିମାନଙ୍କର ନାମର ଅକ୍ଷରରୁ ଆମ ନାଁ, ରାଶି ଆଉ ନକ୍ଷତ୍ର ଜାଣିବା। ଏଇଟାକୁ ବି ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ ଧନୁ ରାଶି। ଧନୁ ରାଶି ହେଲା 9 ନମ୍ବର ରାଶି। ଧନୁ ରାଶିରେ କ'ଣ କ'ଣ ଆସିଲା? ଜେ, ଜୋ, ଭ, ଭି, ଭୁ, ଧ, ଫ, ତ। ଇଏ ଆସିଲା ତ, ଭେ। ତ ମନେକର ଜଣଙ୍କ ନାମ ତ ଜଣଙ୍କ ନାମ ତ ଜେ ଜେ କି ଜଣଙ୍କ ନାମ ତ ଭରଣୀ, ତ ସେଟା ମୂଳା ନକ୍ଷତ୍ର ଆସିଲା। ମୂଳା ନକ୍ଷତ୍ର ତୃତୀୟ ଚରଣ ଆସିଲା, ଧନୁ ରାଶି ମାନେ 19/9 କୁହାଯିବ। ତ ଜଣଙ୍କର ଆସିଲା ଧନୁ, ତ ଆପଣ ତା ନାଁ କ'ଣ ଦେଖିବେ? ପୂର୍ବାଷାଢ଼ ନକ୍ଷତ୍ର, 20 ନମ୍ବର ନକ୍ଷତ୍ର ଆସୁଛି। ତ ସେ ରାଶି ହେଲା ଧନୁ ରାଶିରେ ଆସୁଛି ଦେଖନ୍ତୁ, ତ 20/9। ତ ଏଇ ଅକ୍ଷର ମାନଙ୍କରେ ଆପଣ ନାମ ଓ ନକ୍ଷତ୍ର ଜାଣିପାରିବେ। ତ ଏଇ ଦେଖନ୍ତୁ, ଆମେ ମକର ରାଶି ଆସିବା। ମକର ରାଶିରେ କ'ଣ ଆସିବ? ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ, ଗି। ମକର ରାଶିରେ ଆପଣ ଦେଖିବେ, ଏଠିରେ ଅଧିକା ଅକ୍ଷର ଆସିଯାଉଛି। କାହିଁକିନା ଇଏ ଯେଉଁ ଆସୁଛି ଦେଖନ୍ତୁ, ଇଏ ଯେଉଁ ଆସୁଛି ଭୋ, ଉତ୍ତରାଷାଢ଼ା, ଏଠି ଗୋଟେ ଅଭିଜିତ ଗୋଟେ ନକ୍ଷତ୍ର, ଅଭିଜିତ ନକ୍ଷତ୍ର ଏକ୍ସଟ୍ରା ନକ୍ଷତ୍ର ଗୋଟେ, ଉତ୍ତରାଷାଢ଼ ଆଉ ଶ୍ରବଣା ନକ୍ଷତ୍ର ମଝିରେ ଆସେ। ତ ଇଏ ଯେଉଁ ନାଁ ହେଲା ଭୋ, ଜ, ଜି, ଜୁ, ଜେ, ୟା ଏଇ ତ ଏପର୍ଯ୍ୟନ୍ତ ଯେଉଁ ନାମ ଆସିବ ଆମ ଏଇଟା 21 ନମ୍ବର ଆସିବ, 21/10 ଏଇ ଜ ଜେ। ତ ଏଇ ଅଭିଜିତର ଯେଉଁ ଏପଟେ ଏଇଟା 22 ନମ୍ବର, 22/10, ଜେ, ଖ, ଖି, ଖୁ, ଖେ, ଖୋ, ଇଏ ଆସିବ 22 ନମ୍ବର ଶ୍ରବଣା ନକ୍ଷତ୍ରରେ। କିନ୍ତୁ ଇଏ ଅଭିଜିତ ନକ୍ଷତ୍ର ନା, କିନ୍ତୁ ଆପଣ ଜଣେ ପଚାରିବ କେତେ ବାଇ କେତେ, ମନେକର ଜଣଙ୍କ ନାଁ ହେଇଥିବ ଜୁହି ହେଇଥିବ, ତ ଆପଣ କ'ଣ ଜୁହି ଦିଆହେଇଥିବ, ତା ନାଁ କ'ଣ? ଆପଣ କହିବେ ଅଭିଜିତ ନକ୍ଷତ୍ର, କିନ୍ତୁ ଜଣେ ପଚାରିବ କେତେ ବାଇ କେତେ, କ'ଣ କହିବେ? 21/10 କହିବେ। ବୁଝିପାରିଲେ? କାହିଁକିନା ଅଭିଜିତ ନକ୍ଷତ୍ର କ'ଣ? ଜୁ, ଜେ, ଜୋ, ଖ, ଇଏ ହେଉଛି ଅଭିଜିତ ନକ୍ଷତ୍ର ନା। ଅଭିଜିତ ନକ୍ଷତ୍ର କ'ଣ କ'ଣ ଆସିବ? ଅଭିଜିତ ନକ୍ଷତ୍ର ଆପଣ ଉତ୍ତରାଷାଢ଼ ଆଉ ଉତ୍ତରାଷାଢ଼ ନକ୍ଷତ୍ର ଲାଷ୍ଟର କିଛି ଚରଣ ଆଉ କିଛି ଅଂଶ, ତାପରେ ଶ୍ରବଣା ନକ୍ଷତ୍ରର ଫାଷ୍ଟରୁ କିଛି ଅଂଶ ଆସିବ ଭାରି ଅଭିଜିତ ନକ୍ଷତ୍ର। ତ ଇଏ ହେଲା ଆମର ମକର ରାଶିର ନାଁ। ଏବେ କୁମ୍ଭ ରାଶିରେ କ'ଣ କ'ଣ ଆସିବ ଦେଖନ୍ତୁ। କୁମ୍ଭ ରାଶିରେ ଆସିବା ଗୁ, ଗୋ, ଗୋ ନେଇ ଗୁ ଗେ, ଏଇଟା ହବ ଗୁ ଗେ। କୁମ୍ଭ ରାଶି ଏଇଟା କ'ଣ ଆସିବ? ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ। ଇଏ କୁମ୍ଭ ରାଶିର ନାଁ ଆସିବ ଭାରି। କୁମ୍ଭ ରାଶିରେ ଏଇଟା ଆସିବ ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରା ନକ୍ଷତ୍ର, ଉତ୍ତର ଭାଦ୍ରା, ରେବତୀ। ତ 25 ହେଲା, ଇଏ ବି 25, 26, 27। ତାପରେ ମୀନ ରାଶିରେ ଦେଖନ୍ତୁ ଦି, ଦୁ, ଥ, ଝ, ଇଏ ଥ, ଝ, ନିୟ, ଦେ, ଦୋ, ଚ, ଚି। ତ ଇଏ ମୀନ ରାଶି। ମୋ ନାଁ ଚିନ୍ମୟ, ରେବତୀ ନକ୍ଷତ୍ର ଲାଷ୍ଟ ଚରଣ, 27/12। ଏମିତି ସବୁ ଆପଣ ନାମ ଅକ୍ଷରରୁ ରାଶି ଜାଣିପାରିବେ। ରହିଲି, ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।